ରାମାନୁଜ ମହାରଣା, ଏପିଓ। ଆମର ପ୍ରଥମ ଦାବି, ଏକମାତ୍ର ଦାବି ଯେଉଁ ରହୁଛି ଯେ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ। ଆମ ଏପିଓ ଏବଂ ଏମ୍ସି ମାନେ ଯେଉଁ ରହିଛୁ, ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆମେ କାର୍ଯ୍ୟ କରି ଆସୁଛୁ। MGNREGA ଯେଉଁ ଯୋଜନା ରହିଛି, ତାକୁ ସଫଳ ରୂପାୟନ କରିବା ପାଇଁ ଆମେ ଆମର ସମସ୍ତ ସ୍ତରରେ ଚେଷ୍ଟା କରୁଛୁ। ମାଷ୍ଟର ଡିଗ୍ରୀ କ୍ୱାଲିଫାଏଡ଼ ହେଇକି ଆମେ ଏଇ ସ୍ତରରେ ପହଞ୍ଚିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ। ବାରମ୍ବାର ଆମେ ବିଭିନ୍ନ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଆଜି ବି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବନ୍ୟା, ବାତ୍ୟା, ଦୁର୍ବିପାକ, ଇଲେକ୍ସନ୍, ଯାହା ଯେଉଁ ଯେତେବେଳେ ଯେଉଁ କାର୍ଯ୍ୟ ଆମ ଉପରେ ନ୍ୟସ୍ତ କରାଯାଉଛି, ଆମେ ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଏଇ ଯେଉଁ ବର୍ଦ୍ଧିତ ସମାଜରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି, ସ୍ୱଳ୍ପ ବେତନରେ ଚଳିବା, ପରିବାର ପୋଷଣ କରିବା ଆମ ପାଇଁ କଷ୍ଟସାଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ନେଇ ଆମକୁ ଯଦି ସରକାର ନିୟମିତ କରିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ଆମେ ଆମ ସଂଘ ତରଫରୁ ଋଣୀ ରହିବୁ। ଏହା ହିଁ ଆମର ଏକମାତ୍ର ଦାବି ରହିଛି। ଏହା ପୂରଣ ନ ହେବା ପର୍ଯ୍ୟନ୍ତ ଆଜି ସେଇଥିପାଇଁ ଆମେ ଏଇଠି ଲୋୟର PMGରେ ସମସ୍ତେ ଓସ୍ମା ତରଫରୁ ଏକତ୍ରିତ ହେଇଛୁ।
MC ଅଛି ଓସ୍ମା ଆସୋସିଏସନ, ମୁଁ ଜଣେ ବି ମେମ୍ବର।
ଆଜି ରାଜରାସ୍ତାରେ ଆପଣମାନେ ହକ୍ ପାଇଁ ଲଢ଼େଇ କରୁଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ଗୋଟିଏ ମାତ୍ର ଦାବି ରହିଛି, ଆମେ 12 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ଆଶ୍ୱାସନା ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ସମସ୍ତେ ବହୁତ ହାଇଲି ଏଜୁକେଟେଡ୍ ପିଲା। ଆମେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବହୁତ ଅଧିକ ହାଇଏଷ୍ଟ ମାର୍କ ରଖିକି ଆମେ ଏଠି ପୋଷ୍ଟିଂ ପାଇଛୁ। ହ୍ୱେରାଜ୍ କି 12 ବର୍ଷ ପରେ ମଧ୍ୟ ନା ଆମକୁ ଭଲ ସାଲେରୀ ମିଳୁଛି, ନା ଆମକୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିର ମାନେ ଆଶା ଦେଖାଯାଉଛି ଏପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ ତ ନିଜ ଜନ୍ମଦିନରେ ଉପହାର ଦେଇଥିଲେ କି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, ଏପର୍ଯ୍ୟନ୍ତ ମିଳିଲାନି। ଆପଣମାନେ ଆଗକୁ କିଛି ଧାରଣା ଦେବେ କି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଯାଇ ଭେଟିବେ?
ଆମର ଗୋଟେ ଟିମ୍ ଯାଇଛନ୍ତି ଆଜି ଡିପାର୍ଟମେଣ୍ଟ ସହିତ କଥା ହେବା ପାଇଁ, କଥାବାର୍ତ୍ତା କରୁଛନ୍ତି ଆଣ୍ଡ ସେଠୁ କ'ଣ ସେମାନେ ଶୁଣିକି ଆସୁଛନ୍ତି, ତାପରେ ଆମେ ଡିସାଇଡ୍ କରିବୁ ଯେ ଆମର ଏଇ ଧାରଣା ଆଗକୁ କଣ୍ଟିନ୍ୟୁ କରିବ ନା ଆମେ ସରକାର ଆମ କଥା କିଛି ଶୁଣୁଛନ୍ତି। ସେମାନେ ଆସିଲା ପରେ ଆମେ କିଛି ଏବେ ଡିସାଇଡ୍ କରିବୁ।
କୋରାପୁଟ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଆଜି ସମସ୍ତେ ଏଇଠି ଉପସ୍ଥିତ ହେଇଛୁ, ସମସ୍ତ ଏପିଓ ଭାଇ ଆଉ ଭଉଣୀମାନେ, ତା ସହିତ ଆମର MC madam ଆଉ ସାର୍ମାନେ। ପ୍ରତ୍ୟେକ MC ଆଉ ସାର୍ମାନେ ଡିଷ୍ଟ୍ରିକ୍ଟ ଅଫିସରେ କାମ କରୁଛନ୍ତି ଆଉ ସମସ୍ତ ଏପିଓ ମାନେ ଆମର ବ୍ଲକ ଅଫିସରେ କାମ କରୁଛନ୍ତି, ଯାହାକି ଦୀର୍ଘ 12 ବର୍ଷ ହେଲା, 2011 ମସିହାରୁ ଆମେ ସରକାରଙ୍କ ସହିତ ଜଡ଼ିତ ଭାବରେ କାମ କରୁଛୁ। ଆମର ପୋଜିସନ୍ ହେଉଛି, ଆମକୁ ଦେଇଛନ୍ତି, ପୋଷ୍ଟ ଦେଇଛନ୍ତି ଏପିଓ, ଆଡ଼ିସନାଲ ପ୍ରୋଗ୍ରାମ ଅଫିସର। ସବୁ ଜାଗାରେ ପୋଜିସନରେ ଲଗେଇଛନ୍ତି କ'ଣ? ଅଫିସର। କିନ୍ତୁ ଯେଉଁ ଅଫିସରର ଯାହା କ୍ୱାଲିଟି ଆମ ପାଖରେ ଅଛି, ଆମ ପାଖରେ ଯୋଗ୍ୟତା ଅଛି, କିନ୍ତୁ ସେ ଯୋଗ୍ୟତା ଅନୁସାରେ ଯେଉଁଟା ମିଳିବା କଥା, ଆମକୁ ଯେଉଁ ନିଯୁକ୍ତି ମିଳିବା କଥା, ସେଇଟା କ'ଣ ଅଛି? ଅସ୍ଥାୟୀ ଭାବରେ ଆମେ କାମ କରୁଛୁ। ପ୍ରତ୍ୟେକ ସମୟରେ ଆମମାନଙ୍କୁ ଡରାଯାଉଛି, ଯଦି କାମ ନ କଲେ କାଢ଼ିଦେବୁ, ଯଦି ନ କଲେ ସୋକଜ କରନ୍ତୁ, ଯଦି କାମ କରୁନାହାନ୍ତି ଦରମା ବନ୍ଦ କରିଦିଅନ୍ତୁ। ଏଇ ସବୁଠାରୁ ଆମକୁ ମୁକ୍ତି ଦରକାର। ଆମେ ଏସବୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଟାଇମରେ ଆମେ ଶୁଣି ଶୁଣିକି ବଞ୍ଚିବା ପାଇଁ ଚାହୁଁନୁ। ନିଜ ଆମ ଚାକିରିର କୌଣସି ସିକ୍ୟୁରିଟି ନାହିଁ। ସବୁବେଳେ ମନ ଭିତରେ ଡର ରହୁଛି, କାଲି ସକାଳେ ମୋ ଚାକିରି ଥିବ ତ? ଏଇସବୁ ଡର ଭିତରେ ରହୁଛି। ତ କେବଳ ଗୋଟେ ଦାବି ଆମର, ଦୀର୍ଘ 12 ବର୍ଷ ହେଲାଣି ଯେଉଁ ଆମେ କାମ କରୁଛୁ ଅସ୍ଥାୟୀ ଭାବରେ, ଆମକୁ ଏ ଅସ୍ଥାୟୀ ପ୍ରଥାରୁ ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସେଇଟା ହିଁ ଆମର ଗୋଟେ ଦାବି। ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମ କ୍ୱାଲିଫିକେସନ ଅନୁସାରେ, ଆମର ଯୋଗ୍ୟତା ଅନୁସାରେ ଆମକୁ ଯେଉଁ ଅଫିସର ଯେଉଁ ଦେଇଛନ୍ତି ଯୋଗ୍ୟତା, ତାକୁ ସ୍ଥାୟୀ କରାଯାଉ। ସେତିକି ଆମର ଅଧିକାର। ସେମିତି ଆମର ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି ଆଜି ସରକାର ପାଖରୁ। ଆମେ ପ୍ରତ୍ୟେକ ବର୍ଷ ବି ଆମର ଗୁହାରି ଜଣାଉଛୁ ସରକାରଙ୍କୁ ଯେ କେତେ ବର୍ଷ ଆଉ ଆମେ ଅସ୍ଥାୟୀ ଭାବରେ କାମ କରିବୁ। ଆଜି ବି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତା ସହିତ ଆମର କିଛି ଟିମ୍ ଯାଇଛନ୍ତି ସରକାରଙ୍କ ପାଖରୁ ଆମର ଆବେଦନ ନେଇକିରି। ତ ସରକାର ଯାହା ଆମ ପାଇଁ ନିଷ୍ପତ୍ତି ନେବେ, ସେଇଟାକୁ ଆମେ ଦେଖିବୁ।